और ये
ଏଇଟା ଗୋଟେ ଅଲଗା। ଏଇଟା ଚୁଇଁଆରେ ଲେଖିବା।
ଏଠି ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଭିଡ଼ିଓଟା ଟିକେ ମାନେ ମାଛ ମାର୍କେଟ ଉପରେ ହେବ। ଏବେ ଛାଡଖାଇ ଆଜି ରବିବାରେ, ମାନେ କାର୍ତ୍ତିକ ମାସ ଯାଇଛି। ଏଇଠି ମୁଁ ଟିକେ ଆସିଯାଇଛି ମାଛ ପାଇଁ, ମାନେ ଆମ ବଡ଼ପାଳ ମାଛ ମାର୍କେଟକୁ। ଏଇଠି ପଛପଟରେ ମାର୍କେଟ ଲାଗି ଦେଖନ୍ତୁ, ସକାଳ ଏବେ 7ଟା ସମୟ, ବହୁତ ସାରା ଲୋକଙ୍କର ଭିଡ଼ ଲାଗିଗଲାଣି ମାଛ ମାର୍କେଟରେ। ଚାଲନ୍ତୁ ଆଜି ବଡ଼ପାଳ ମାଛ ମାର୍କେଟ ଟିକେ ବୁଲିବା, କ'ଣ କେତେ ରେଟ୍ ଅଛି, କି କି ମାଛ ସବୁ ଅଛି ଏଠି, କ'ଣ ରେଟ୍ ନେଉଛନ୍ତି, ଶସ୍ତା କି ରେଟ୍। ଚାଲନ୍ତୁ ଦେଖିବା, ଭିଡ଼ିଓଟା ଶେଷ ଯାଇ ଦେଖିବେ। ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଆମ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ବଡ଼ପାଳ ମାର୍କେଟ କେତେ ଭିଡ଼ ଛାଡଖାଇରେ ଆଜି। ପୁରା ମାଛ ନେବା ପାଇଁ ଲୋକମାନଙ୍କର ବହୁତ ସାରା ପୁରା ଭିଡ଼ ଏଠି ଦେଖନ୍ତୁ। ଏବଂ ମାର୍କେଟଟା ଦେଖନ୍ତୁ କେତେ ମାଛ ପାଇଁ କେମିତି ଲୋକମାନଙ୍କର ପୁରା ସମୁଦ୍ର, ଜନ ସମୁଦ୍ର ଭଳିଆ ଲୋକ ଲାଗିଛନ୍ତି, କେବଳ ଖାଲି ଆଜି କାର୍ତ୍ତିକ ମାସ ଛାଡଖାଇ ମାଛ ପାଇଁ। ଦେଖନ୍ତୁ, ବୁଝିବା ଏବେ କ'ଣ ସବୁ ମାଛ ଅଛି। ଏବଂ ସିଆଡ଼କୁ ପରିବା ବଜାର ରହିଲା, ଆଡ଼କୁ ଆମର ଏଠି ଚିକେନ୍ ଫିକେନ୍ ଉପରେ ସବୁ। ଏଇଠି ଦେଖନ୍ତୁ ରୋହି ଫୋହି କେମିତି ଚାଲିଛି। ସବୁ ରୋହି ଫୋହି ଉପରେ ଭାଇ ବସି କାଟୁଛନ୍ତି। ଏଇଠି ଦେଖନ୍ତୁ, ଏଇ ଲୋକ ଦେଖନ୍ତୁ ଆଗ, ବହୁତ ସାରା ଲୋକ। କ'ଣ ସବୁ ମାଛ ଦେଖିବା। और ये ଆଉ କ'ଣ ମାଛ? କଙ୍କଡ଼ା କ'ଣ ରେଟ୍? କଙ୍କଡ଼ା 200। ପୁରା ଛାଡଖାଇ ପାଇଁ ପୁରା ଆଜି ଜବର ରେଟ୍। ଆଉ ଏଠି ଦେଖନ୍ତୁ କେଟେ କେଟେ ରୋହି। କଟିବା ପାଇଁ ବି ଲୋକଙ୍କର ଭିଡ଼ ଲାଗିଛି।
ଖାଇଦେବେ ଏଇ ରାଉଣ୍ଡ ଶୁଣୁ।
ସେଇଟା ବା ଇଏ ହବ, ଦି ଭାଗ ହବ। କୋଉଟା ଦି ଭାଗ ହବ?
ଭାଇମାନେ କାଟୁଛନ୍ତି ଦେଖନ୍ତୁ।
ସେଟା ନୁହଁ, ଅଣର ମାଛ।
180 ଲେଖାରେ କହିଲେ କହିଲେ।
କେତେ ବଡ଼ ବଡ଼ ମାଛ ଦେଖନ୍ତୁ, ମାଛ ପାଇଁ କେମିତି ଭିଡ଼ ଆଜି। ଏଇଠି ଆସନ୍ତୁ ବୁଝିବା ଭାଇଙ୍କ ପାଖରୁ। ଭାଇ, ସେ ତା ରେଟ୍ କ'ଣ? 300। ଏଇ ଯୋଉ ବଡ଼ ମାଛଟା କେଜି? ବାପା। ଚୁଙ୍ଗୁଡ଼ି
320, 240।
ସବୁ ରେଟ୍ ନାଇଁ, ରେଟ୍ ସବୁ ଅଲଗା ଅଲଗା। ଭାଇ, ରୋହି କ'ଣ ରେଟ୍?
ନା, ଛୋଟିଆ
ଦେଖନ୍ତୁ, ରୋହି 180 ଅଛି। ଦେଖନ୍ତୁ, ସକାଳୁ ସକାଳୁ ପୁରା ଭିଡ଼ ଲାଗିଯାଇଛି ମାଛ ପାଇଁ। ଭାଇ, ରୋହି କେତେ? କଟା ବି ଚାଲିଛି।
ଏଇଟା ପୁରା।
ଭାଇ, ଏ ରୁକଚାନ୍ଦି କେତେ? ରୁକଚାନ୍ଦି ଜଳଙ୍ଗ ରୁକଚାନ୍ଦି 160। ସେପଟକୁ ଯିବା। ଦେଖନ୍ତୁ ଲୋକ କେମିତି ମାଡ଼ ମାଛ ନେବାକୁ। ଚାଲିଛି। ଭାଇ, ଏ ମାଛ ଗୁଡ଼ା କ'ଣ ରେଟ୍? 300। और ये 100। ବଢ଼ିଆ ଅଛି ଆଉ ଛାଡଖାଇ ବଜାର।
ମାଡ଼ ଭାଇ, ସେ ଭାକୁର କେତେ ନା କେଜି? ଭାଇ, ଭାକୁର କ'ଣ ରେଟ୍? ଭାକୁର 200, ସବୁ 200। ଆଜି କମ୍ ନାହିଁ ଛାଡଖାଇ ପାଇଁ। ଲୋକମାନଙ୍କର ପୁରା ଭିଡ଼ ଲାଗିଛି। ଭାଇ, ରୋହି କେତେ?
200 ଟଙ୍କା କିଲୋ।
200। ସବୁ ଦେଶୀ?
ସବୁ ଦେଶୀ, ଆନ୍ଧ୍ରା ନାହିଁ। ଯାହା ଦେଖିବ ସବୁ ଦେଶୀ। ଏଠୁ ଛାଡ଼ିବ ଭାଇ, ସବୁ ଆନ୍ଧ୍ରା। ଯାହା ଦେଖିବ ସବୁ ଜିଅନ୍ତା ଦେଶୀ।
ପୁରା ଦେଶୀ ଦେଶୀ 200। ଚାଲନ୍ତୁ ସେପଟରେ ଦେଖିବା, ଏପଟରେ ବହୁତ ସାରା ମାଛ ଅଛି। ଭାଇ, ଚୁଙ୍ଗୁଡ଼ି କ'ଣ ରେଟ୍?
କହିବୁ।
500।
କାଲି ଦେଖ ସାଙ୍ଗେ ସାଙ୍ଗେ ଭାଇ।
ଇଏ?
250, 250।
ଇଏ କେତେ? ତା କେଜି କେତେ?
400 ଟଙ୍କା।
400।
ଖାଲି ଇଆଡ଼େ।
ଆଉ ଏଇ ଯୋଉ ଚୁଙ୍ଗୁଡ଼ି ଏ ବଡ଼ ବଡ଼?
550। ଏଟା 700 ଟଙ୍କା କେଜି ହବ।
ବାବା।
ଇଆଡ଼େ, ଇଆଡ଼େ, ଇଆଡ଼େ।
700 ଟଙ୍କା।
ଖାଲି ଇଆଡ଼େ, ଖାଲି ଇଆଡ଼େ।
ଆଜ୍ଞା, ମାଛ ଦେଖନ୍ତୁ, ଏଠି ବି ଅଛି। କ'ଣ ସବୁ ଭାଇଙ୍କର। ଭାଇ, ଚୁଙ୍ଗୁଡ଼ି କେତେ?
କୋଉଟା? 400 ଟଙ୍କା।
400। ଆଉ ସେ ଯୋଉ ଖଙ୍ଗା?
ଖଙ୍ଗା 280।
280। ପାଣି ଆଖିଆ କାହିଁ ଆସିନି। ଦେଖନ୍ତୁ, ରେଟ୍ ଆଜି ପୁରା ଛାଡଖାଇ ରେଟ୍, ପୁରା ହେଭି ରେଟ୍। ଇଏ ଭାଇ, କଙ୍କଡ଼ା କେତେ ନା? ଆଚ୍ଛା, ବଡ଼ ଚୁଙ୍ଗୁଡ଼ି 500। ଭାଇ, କଙ୍କଡ଼ା କେତେ? ଚୁଙ୍ଗୁଡ଼ି?
240, 150।
ସବୁ 150। ଆଉ କ'ଣ ମାଛ ସାଙ୍ଗମାନେ କିଣିବେ? ଆଜି ବଜାର ରେଟ୍ ଦେଖନ୍ତୁ କେମିତି ଅଛି। ମଉସା, ରୋହି କେତେ ନେଖା? ପୁରା ଆଜି ଅଫର୍ ଲାଗିଛି ମାଛ ମାର୍କେଟରେ, ନିଅନ୍ତୁ। ବୁଲା ସରିଗଲା ସାଙ୍ଗମାନେ ମାଛ ବଜାର। ଏବେ ଗୋଟେ କ'ଣ ମାଛ କିଣିବା ଯିବା। ଗୋଟେ ଦେଖନ୍ତୁ, ଏଠି ସବୁ କି ମାଛ ଅଛି, ଏ ଚୁଙ୍ଗୁଡ଼ି ହେରିକା। ଲୋକ ପୁରା ମାଛ ପାଇଁ ଲୋକଙ୍କର ଭିଡ଼। ଏଠି ବି ଦେଖନ୍ତୁ। ଏଠି କଣ୍ଟିଆ ରୋହି।
ଏଇଟା ଗୋଟେ ଅଲଗା। ଏଇଟା ଚୁଇଁଆରେ ଲେଖିବ, ଏଇଟା ମୋ ନାଁରେ ଲେଖିବ।
ଆମର ଭାଇ ଗୋଟେ ଭାଇ କହିଥିଲେ।
ଏଇ ମାଛଟା ମାର।
ରୁପଚାନ୍ଦି ନୁହଁ?
ହଁ।
ଏଟା ଖାଲି ରୂପଚାନ୍ଦି ବଡ଼ ବଡ଼। ଇଏ ହେଉଛି ମାଛ ଗଦି। ହଁ, ଆ ତଳେ ବି ଏଇ ବା ସବୁଥିରେ ଲୋଡ଼ ମାଛ ଏଇ ବା। ଦେଖନ୍ତୁ ମାଛ ଏଠି, ଇଏ ମାନେ ମାଛ ଗଦି ଏଠି ସବୁବେଳେ ମିଳିବ। ଏଟା ହେଉଛି ମା ଶାରଳା ମାଛ ଗଦି।